ବିଶ୍ୱ ଆଦିବାସୀ ଦିବସ ପାଳିତ। ଆଜି ସମ୍ବଲପୁର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଏହି ଅବସରରେ ମହାନ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ କିପରି ନିଜ ପରମ୍ପରା, ସଂସ୍କୃତି, ଶିକ୍ଷା ଓ ଅର୍ଥନୀତିର ବିକାଶ ହେବ, ସେ ନେଇ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଯେଉଁଭଳି ଭାବରେ ଆଦିବାସୀମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ସମସ୍ତେ ପ୍ରଶଂସା କରିଥିଲେ। ସେପଟେ ଆଜି ବି ଅନେକ ସ୍ଥାନରେ ଆଦିବାସୀମାନେ ଅବହେଳିତ, ଲୁଣ୍ଠିତ, ବିସ୍ଥାପିତ ଓ ଅତ୍ୟାଚାରର ଶିକାର ହେଉଛନ୍ତି। ଏହାକୁ ତୁରନ୍ତ ରୋକିବା ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ବୀର ବିର୍ସା ମୁଣ୍ଡା, ବୀର ବିର୍ସା ମୁଣ୍ଡା! ବିଶ୍ୱ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ! ବୀର ବିର୍ସା ମୁଣ୍ଡା, ବୀର ବିର୍ସା ମୁଣ୍ଡା ଅମର ରହେ! ବୀର ବିର୍ସା ମୁଣ୍ଡା ଅମର ରହେ! ଆଦିବାସୀ ଦିବସ ଜିନ୍ଦାବାଦ!